ଆମେ ଆସିଥିଲୁ ରିଲ୍ସ କରିବା ପାଇଁ, କିନ୍ତୁ ଡେରି ହେଇଯାଇଥିଲା ଆସିବାର, ଭ୍ୟୁଜ୍ ପଳେଇଲା।
ଖରା ପଳେଇଲା।
ଖରା ପଳେଇଲା, ଭ୍ୟୁଜ୍ ଆଉ ଭଲ ଆସୁନି, ସେଥିପାଇଁ ଆମେ କଲୁନି। ଏପଟେ କିଏ ଗୋଟେ ଝାଡ଼ା ବସିଥିଲା, ଦେଖନ୍ତୁ ସାଙ୍ଗମାନେ, କୁଆଡ଼େ ଗଲା, ଜୁମ୍ ହଉନି।
ଜୁମ୍ ତ ହଉନି।
ସମସ୍ତେ ମିଶିକି।
ଆପଣ ତ କେବେ ଦେଖିନଥିବେ।
Hello friends, welcome to Rudra Vlogs. ଆମେ ଆସିଥିଲୁ ରିଲ୍ସ କରିବା ପାଇଁ।
ଚଢି ଯାଉଛୁ।
ସରି ସରି ସାଙ୍ଗ, ଆମେ ଆସିଥିଲୁ ରିଲ୍ସ କରିବା ପାଇଁ, କିନ୍ତୁ ଡେରି ହେଇଯାଇଥିଲା ଆସିବାର, ଭ୍ୟୁଜ୍ ପଳେଇଲା।
ଖରା ପଳେଇଲା।
ଖରା ପଳେଇଲା, ଭ୍ୟୁଜ୍ ଆଉ ଭଲ ଆସୁନି, ସେଥିପାଇଁ ଆମେ କଲୁନି। ଏପଟେ କିଏ ଗୋଟେ ଝାଡ଼ା ବସିଥିଲା, ଦେଖନ୍ତୁ ସାଙ୍ଗମାନେ, କୁଆଡ଼େ ଗଲା, ଜୁମ୍ ହଉନି।
ଜୁମ୍ ତ ହଉନି, ଦେଖିଦଉନୁ। ଡମ୍ବୁରାଇ ଡମ୍ବୁରାଇ।
ସେ ଗୋଟେ ଭାଇ ହବ, ଆମେ ତାକୁ ଦେଖଉଛୁ, ସେ ଝାଡ଼ା ବସିଥିଲା।
ସେ ଟୋକାଟା ନା ହଁ ଭାଇ, ଯୋଉ ଆନା କଣ ହରିହର ନା କଣ ଗୋଟେ କଣ?
ଆମର ରିଲ୍ସ କରିବା ପ୍ଲେସ୍।
ବାଡ଼ା କଣ ଗୋଟେ ଆନା।
କିଏ?
ଏବେ ଗ୍ଲାମର ଘାଟ ଧରି ବୁଲୁଥିବ ନା ମୋ ବାବା।
ବିପିନ, ବିପିନ।
ଭଲ ନା ଗୋଟେ ଆର ଗୋଟେ ଆଗରୁ ଯାତ୍ରା ପାଟିରେ ମତେ ଦେଖିଲୁ ନା ଆଇଲା ସୁନ୍ଦର।
ଆମେ ରିଲ୍ସ କରୁଥିଲୁ, ତିନିଟା ଭିଡ଼ିଓ କରି ମୁଁ ଭାବିଥିଲୁ, କିନ୍ତୁ ତିନିଟା ଭିଡ଼ିଓ କରିମୁ ବୋଲି ଭାବିଥିଲୁ, କିନ୍ତୁ ଗୋଟେ ଭିଡ଼ିଓ ବି ପୁରା ହେଲାନି।
ଗୋଟେ ଭିଡ଼ିଓ ହେଲା ଗୋଟେ। ଅଧା ଅଧା।
ଗୀତ ତ ଆମର ମନରେ ରହୁନି, ରିଲ୍ସ କ'ଣ କରିବୁ?
କାଲି ନାକୁ ମାତ୍ର।
ନାଁକୁ ମାତ୍ର ଆମେ ରିଲ୍ସ କରୁଛୁ।
ଆମ କ୍ୟାମେରା ମ୍ୟାନ।
ଆମ କ୍ୟାମେରାମ୍ୟାନ୍ ସତ୍ୟ।
ତ ଧରି ପାରୁନି ଭଲସେ ଖାଲି।
ଆଉ ଇଏ ହଉଛନ୍ତି ଏ ଯୋଉ ଆକ୍ସନ ଶିଖାନ୍ତି, ତାଙ୍କୁ କ'ଣ କୁହନ୍ତି?
କେଜାଣି, ଜାଣିନି। ଆକ୍ସନ ଶିଖାନ୍ତି ଆକ୍ଟର।
ହଁ, ଆକ୍ଟର, ଇଏ ହଉଛି ଆକ୍ଟର।
ନା। ଆକ୍ଟର ନି, ଏ ଯୋଉ କଣ ପ୍ରଡ୍ୟୁସର ନା ପ୍ରଡ୍ୟୁସର ଫିଲ୍ମ ଆରେ ଇଏ ତ ଡାଇଲଗ ଫାଇଲଗ ସବୁ କହିବ, ମୁଁ ଶିଖେଇବ, କଣ ଗୋଟେ କୁହନ୍ତିନି।
ପ୍ରଡ୍ୟୁସର। ଆମ ଏପଟେ ଧାନ କଟାକଟି ସରିଗଲାଣି, ଆଉ କିଛି ଅଛି, ଆଉ ଅଳ୍ପ କିଛି ଅଛି।
ଦେଖିଦିଅନ୍ତୁ ଟିକେ, ଆପଣ ନ ଦେଖିଲେ ପୁଣି ଖରାପ ହବ।
ଆପଣଙ୍କୁ ଆପଣଙ୍କୁ ବହୁତ ଭଲ ପ୍ଲେସ୍ଟେ ଗୋଟେ ଦେଖାଉଛି, ଦେଖନ୍ତୁ। ଏ ବି ଆମର ରିଲ୍ସ କରିବାର ପ୍ଲେସ୍।
ମୁଁ କହିଲି କାହା ଝିଅ ସହ ଗପୁଛି ନା ଗପୁଛି ନା।
ସେଇଟା ହେଉଛି ଆମର ରିଲ୍ସ କରିବା ପ୍ଲେସ୍। ଆଉ ଗୋଟେ ଏଇଟା। ଆପଣମାନେ ଏଇଭଳିଆ ବୋଇକି ନେଇପାରିବେ? କମେଣ୍ଟ କରନ୍ତୁ, ଜରୁର କମେଣ୍ଟ କରିବେ। ହଁ, ବାହାରିଗଲା। ହେଉଛି ରୋମାଣ୍ଟିକ ରୋମାଣ୍ଟିକ ପିଲା ସବୁ।
ଏବେ ଡିଜେ ସାର୍ଜନ ଲାଇଭ୍ ହେଇଛି, ଦେଖନ୍ତୁ ଭାଇ ମାନେ, ଡିଜେ ଏଇ ଗୋଟେ।
ଆଉ ଗୋଟେ ଭଲ ପ୍ଲେସ୍ ଦେଖାଉଛି, ରିଲ୍ସ କରିବାର ପ୍ଲେସ୍। ଆଉ ଗୋଟେ ପ୍ଲେସ୍ ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ହେଇ ଭିତରକୁ, ଆଉ ଗୋଟେ ହେଇପଟରେ। ହେଉଛି ଆମର ରିଲ୍ସ କରିବାର ସବୁଆଡ଼େ ପ୍ଲେସ୍।
ଆପଣ ବି ଚାହିଁଲେ ଆସିପାରିବେ, କିନ୍ତୁ ଖର୍ଚ୍ଚ ଦରକାର।
ଇଏ ଆମର ହିରୋ ଆସିଛନ୍ତି, ହିରୋ। ଧୀରେ ଯାଆନ୍ତୁ, ଭାର ବୋହିବେ ତ ଧୀରେ ଯାଆନ୍ତୁ।
ଦେଖିନୁ କେବେ, କିନୁ କେବେ କଲେଜ?
ନା।
ଯେକୌଣସି ମୋବାଇଲ ଗୋଟେ ମିଳିବ, ସେଇ ମୋବାଇଲ କଲ୍ କରିଦେମି ତତେ, ଭିଡ଼ିଓ କଲିଂରେ ଦେଖିମି ତୁ କେମିତି କ'ଣ, ତୋ ପିଲା ଛୁଆ କେମିତି, ତୋ ହଜବେଣ୍ଡ କେମିତି, କେମିତି କ'ଣ ତୁ ଅଛୁ, ଭଲରେ ଅଛୁ କି ଖରାପରେ ଅଛୁ ଆଉ। ଲୋ ନା ଲୋ ମା, ଯେମିତି ଦୈତାରୀ ପଣ୍ଡା କହିନଥିବ ନା, ତୁଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡ଼ିଛି, ଏତେ ଘଷି ମଜି ହଉ ତାଲ ରେଖା ତୋ ପାଇଁ ରସିକା ଝୁରୁଛି। ନାଇଁ ଲୋ, ଏ ଆଉ ଗୋଟେ ଯୋଉ କହିନଥିବ ନା, ପଚା ପଇଡ଼ ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଆହା, ମୋ ଟାକୁଆ ଗଲାର ମାସ ନାଗିଛି ନା, ଜବାବ ଦଉଛୁ ମତେ ମୋ ରେଖା। ଆଉ ଝିଅ ଲୋ ମାଲ, ଝିଅ ତୁ ବିଦା କରିଦଉଛୁ, ଝିଅ ବାହାଘର କରିଦଉଛୁ, ମୋ ପାଇଁ ଗୋଟେ ଆଉ ଦୁଇଟା ଖଣ୍ଡ ଦେଖିନି। ଇଏ କି ଲୋ, ଇଏ କି ଭଲ ପାଇବା ଲୋ? ଇଏ ହାର୍ଡଲି ଲୋ, ଇଏ ହାର୍ଡଲି ଲଭ ନା ହଉଛି ଲଙ୍ଗ ଲଭ ନା କି ଲଭ? ହାର୍ଡଲି କ'ଣ ତୋ ହାର୍ଟ ଭିତରେ ଲଭଟା ପଳେଇଲା ନା କଣ? ହଉ ଲୋ ମା, ରଖୁଛି ରଖୁଛି। ତୋ ସ୍ୱାମୀ ଆସିଲାଣି ନା, ତୋ ସ୍ୱାମୀ ଦଉନୁ କଥା ହେବି। ପଦାରେ କ'ଣ କରୁଛୁ କି?
ଜୁମ୍ଟା କମା, ଜୁମ୍ଟା କମା।
ହଉ ଲୋ ମା, ମୋର ଜଣେ ଆଇଲେଣି, ଟିକେ ଛାଡ଼ିକି କଥା ହଉଛି ମୁଁ ଜଣେ।
କମା,
ଯାଇସାରନ୍ତୁ, କଲ୍ କରୁଛି। ଏ ଆସୁଛନ୍ତି ଜଣେ, ଆସିକି ଯାଇସାରନ୍ତୁ, କଲ୍ କରୁଛି ହେଲା।
ଭଉଣୀମାନେ ଫିଷ୍ଟ କରୁଛନ୍ତି, କହିଲେ ଟିକେ ଲାଇଟ୍ ସେଟିଂ କରିଦେ। କରୁଛି, କ'ଣ କରିବି, ଭଉଣୀମାନେ କହିଛନ୍ତି। ତାପରେ ଏଇଟା ଦେଖ।
ରାଜା ନା ଢୋକ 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 ପିଇ ଗଲାରେ।
ଏ ଆମ ଭଳିଆ ଫିଷ୍ଟ କରିପାରିବେନି ସେ, ଯୋଉ ଆମର ଯୋଉ ନାଚ ଇଏ କରିପାରିବେନି।
କାହାକୁ ଦେଖୁ? ଇଟାକୁ ଦେଖୁଛୁ? ଏଟା ମୁହଁକୁ ମାରିଲା ଇଟାକୁ।
ଏ ଏଣେ ଇଏ ହେଲ୍ପର କାମକୁ ନୁହଁ। ଲାଇଟ୍ ଫାଇଟ୍ ଫିଟିଂ ସରିଗଲା, ଚାଲନ୍ତୁ ଯିବା, ଦେଖିବା କ'ଣ ଆଇଟମ୍ କରୁଛନ୍ତି, ଟିକେ ପଚାରି ବୁଝିବା। ଚାଲନ୍ତୁ। ବନ୍ଦ କରିଦେବେ ନା ପଡ଼ିବ। ଫିଟିଂ କରିସାରିକି ଓହ୍ଲଉଛନ୍ତି, ମୁଁ ଆଗତୁରା ଓହ୍ଲେଇ ପଳେଇ ଆସି କ୍ୟାମେରା ଷ୍ଟାର୍ଟ କରୁଛି। ନା, ମୁଁ ଅଛି। ମୁଁ କରୁଛି, ବ୍ଲଗ୍ କରୁଛି। କଲେ ତ ଆମକୁ ଟିକେ ବ୍ଲଗ୍ରେ ଆଣେ, ସେଇଥିପାଇଁ ନେଉଛି ଆଉ। ଏଠି କ'ଣ ସବୁ କୋବି ଆଳୁ ଫାଳୁ ସବୁ ରଖିଛନ୍ତି, ପିଆଜ, ବାଇଗଣ ନା ସେଟା କ'ଣ? ହଁ। କ'ଣ କ'ଣ ସବୁ ଆଇଟମ୍ କରିବ?
ଆମର କୋବି chilli, chicken, chicken pakora, chicken chilli, chicken chilli. ବର୍ତ୍ତମାନ ମତେ ଏଠି ସାବୁନ ଧରେଇ ଦେଇଛନ୍ତି।
ଲାଇଟ୍ ହେଲେ ଆସନ୍ତା ଭଲ କ୍ୟାମେରା।
ଫିଷ୍ଟ କରିବ ମାନେ ସମସ୍ତେ ମିଶିକି।
ଆପଣ ତ କେବେ ଦେଖିନଥିବେ।
ଇଏ ହେଉଛି ଆମ ଓଡ଼ିଶାର ପିଆଜ, ଆପଣ ତ କେବେ ଦେଖିନଥିବେ।
ଓଡ଼ିଶାର ଭଦ୍ରକ ଜିଲ୍ଲାର ପିଆଜ।
ବର୍ତ୍ତମାନ ଘରେ ଅଛି।
ରାଜେନ୍ଦ୍ରପୁର ପଞ୍ଚାୟତ, ସାରୁଆ ଗ୍ରାମର।
ଫିଷ୍ଟ କରିବ ଏଇ ଚାରି ପାଞ୍ଚ ଜଣ ମିଶିବ ଭଲ। ଆମ ଭଳିଆ 10 5 ଜଣ କରିବ କିଛି ଲାଭ ହବନି, ସେ ତେଲ ପୋଡ଼ିଦବ, ସବୁ କରିଦବ।
କଢେଇ ପୁରା ଇଏ ମୋଟରେ ବାହାରିଲା ଧୂଆଁ।
ସେଠି ଭଉଣୀମାନଙ୍କୁ ସାହାଯ୍ୟ କରିକି ଆସୁଥିଲି, ଯେହେତୁ ମୋର ବଡ଼ ଭାଇ ହିସାବରେ ହବ, ସେ କହିଲା ଆଇ ଯିବା ଟିକେ, କାରଣ ମୁଁ ଟିକେ ଗାଡ଼ି ଶିଖିଛି ତ, ସେ ଆଉ କହିଲା ଆଇ ଯିବା, ତ ଆସିଛି ତା ସହ। ଯାହା ବି ହଉନା କାହିଁକି ବଡ଼ ଭାଇ ଗୁରୁଜନ ସମାନ, ତାଙ୍କ କଥା ମାନିବା ଦରକାର। ଗାଡ଼ି ପାଖରୁ ଆସି ସାରିଲିଣି। ଏଇଟା ହେଉଛି ଆମ ବଜରଙ୍ଗବଲି ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ପାଖରେ ପୁରା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାଯିବ ନ୍ୟୁ ଏକ ବ୍ଲଗ୍ରେ।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି, ବାଏ। ଭଉଣୀମାନେ ଫିଷ୍ଟ କରୁଛନ୍ତି, କହିଲେ ଟିକେ ଲାଇଟ୍ ସେଟିଂ କରିଦେ। କରୁଛି, କ'ଣ କରିବି, ଭଉଣୀମାନେ କହିଛନ୍ତି। ତାପରେ ଏଇଟା ଦେଖ।
ରାଜା ନା ଢୋକ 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 ପିଇ ଗଲାରେ।
ଏ ଆମ ଭଳିଆ ଫିଷ୍ଟ କରିପାରିବେନି ସେ, ଯୋଉ ଆମର ଯୋଉ ନାଚ ଇଏ କରିପାରିବେନି।
କାହାକୁ ଦେଖୁ? ଇଟାକୁ ଦେଖୁଛୁ? ଏଟା ମୁହଁକୁ ମାରିଲା ଇଟାକୁ।
ଏ ଏଣେ ଇଏ ହେଲ୍ପର କାମକୁ ନୁହଁ। ଲାଇଟ୍ ଫାଇଟ୍ ଫିଟିଂ ସରିଗଲା, ଚାଲନ୍ତୁ ଯିବା, ଦେଖିବା କ'ଣ ଆଇଟମ୍ କରୁଛନ୍ତି, ଟିକେ ପଚାରି ବୁଝିବା। ଚାଲନ୍ତୁ। ବନ୍ଦ କରିଦେବେ ନା ପଡ଼ିବ। ଫିଟିଂ କରିସାରିକି ଓହ୍ଲଉଛନ୍ତି, ମୁଁ ଆଗତୁରା ଓହ୍ଲେଇ ପଳେଇ ଆସି କ୍ୟାମେରା ଷ୍ଟାର୍ଟ କରୁଛି। ନା, ମୁଁ ଅଛି। ମୁଁ କରୁଛି, ବ୍ଲଗ୍ କରୁଛି। କଲେ ତ ଆମକୁ ଟିକେ ବ୍ଲଗ୍ରେ ଆଣେ, ସେଇଥିପାଇଁ ନେଉଛି ଆଉ। ଏଠି କ'ଣ ସବୁ କୋବି ଆଳୁ ଫାଳୁ ସବୁ ରଖିଛନ୍ତି, ପିଆଜ, ବାଇଗଣ ନା ସେଟା କ'ଣ? ହଁ। କ'ଣ କ'ଣ ସବୁ ଆଇଟମ୍ କରିବ?
ଆମର କୋବି chilli, chicken, chicken pakora, chicken chilli, chicken chilli. ବର୍ତ୍ତମାନ ମତେ ଏଠି ସାବୁନ ଧରେଇ ଦେଇଛନ୍ତି।
ଲାଇଟ୍ ହେଲେ ଆସନ୍ତା ଭଲ କ୍ୟାମେରା।
ଫିଷ୍ଟ କରିବ ମାନେ ସମସ୍ତେ ମିଶିକି।
ଆପଣ ତ କେବେ ଦେଖିନଥିବେ।
ଇଏ ହେଉଛି ଆମ ଓଡ଼ିଶାର ପିଆଜ, ଆପଣ ତ କେବେ ଦେଖିନଥିବେ।
ଓଡ଼ିଶାର ଭଦ୍ରକ ଜିଲ୍ଲାର ପିଆଜ।
ବର୍ତ୍ତମାନ ଘରେ ଅଛି।
ରାଜେନ୍ଦ୍ରପୁର ପଞ୍ଚାୟତ, ସାରୁଆ ଗ୍ରାମର।
ଫିଷ୍ଟ କରିବ ଏଇ ଚାରି ପାଞ୍ଚ ଜଣ ମିଶିବ ଭଲ। ଆମ ଭଳିଆ 10-5 ଜଣ କରିବ କିଛି ଲାଭ ହବନି, ସେ ତେଲ ପୋଡ଼ିଦବ, ସବୁ କରିଦବ।
କଢେଇରେ ପୁରା ଇଏ ମୋଟରେ ବାହାରିଲା ଧୂଆଁ।
ସେଠି ଭଉଣୀମାନଙ୍କୁ ସାହାଯ୍ୟ କରିକି ଆସୁଥିଲି। ଯେହେତୁ ମୋର ବଡ଼ ଭାଇ ହିସାବରେ ହବ, ସେ କହିଲା ଆଇ ଯିବା ଟିକେ, କାରଣ ମୁଁ ଟିକେ ଗାଡ଼ି ଶିଖିଛି ତ, ସେ ଆଉ କହିଲା ଆଇ ଯିବା, ତ ଆସିଛି ତା ସହ। ଯାହା ବି ହଉନା କାହିଁକି ବଡ଼ ଭାଇ ଗୁରୁଜନ ସମାନ, ତାଙ୍କ କଥା ମାନିବା ଦରକାର। ଗାଡ଼ି ପାଖରୁ ଆସି ସାରିଲିଣି। ଏଇଟା ହେଉଛି ଆମ ବଜରଙ୍ଗବଲି ମନ୍ଦିର, ତାରିଣୀ ମନ୍ଦିର ହନୁମାନ ପାଖରେ ପୁରା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାଯିବ ନ୍ୟୁ ଏକ ବ୍ଲଗ୍ରେ।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି, ବାଏ।